ରାଜ୍ୟରେ ବଢ଼ିବନି ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା। ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲେ ଓଇଆରସି। ତେବେ ଇଏ ବଡ଼ ଖବର, ଯାହାକି ରାଜ୍ୟରେ ବଢ଼ିବନି ବିଜୁଳି ଦର। ଗୁରୁତ୍ୱପୂର୍ଣ୍ଣ ଖବର ଯେ 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି, ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ଟାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ତେବେ ରାଜ୍ୟରେ ବଢ଼ିବନି ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଯେ ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜ୍ୟରେ ବିଜୁଳି ଦର ବଢ଼ିବନି। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା, ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ତେବେ ରାଜ୍ୟରେ ବଢ଼ିବନି ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଯେ ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ତେବେ ଓଇଆରସି ପକ୍ଷରୁ ସୂଚନା ଯେ ରାଜ୍ୟରେ ଚଳିତ ବର୍ଷ ବି ବିଜୁଳି ଦର ବଢ଼ିବନି। 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା, ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମର ସିନିୟର ରିପୋର୍ଟର ରୋଶନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ରୋଶନ, ଇଏ ବଡ଼ ଆଶ୍ୱସ୍ତିକର ଖବର ଯେ ରାଜ୍ୟରେ ଚଳିତ ବର୍ଷ ବି ବିଜୁଳି ଦର ବଢ଼ିବନି। 2026-27 ଆର୍ଥିକ ବର୍ଷରେ ବିଜୁଳି ଦର ବଢ଼ିବନି। କ'ଣ ୟା ଉପରେ ତମାମ ଅପଡେଟ୍ ରହିଛି, ଟିକେ ବିଶେଷ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ଆମେ ଯଦି କହିପାରିବା। ଚଳିତ ବର୍ଷ ବି ବିଦ୍ୟୁତ ଦର ବଢ଼ିବ ନାହିଁ। ଓଇଆରସି ପକ୍ଷରୁ ଆପଣ ଯଦି ଜାଣିଥିବେ, ଜନଶୁଣାଣି ଗୁଡ଼ିକ କରାଯାଉଥିଲା ଏବଂ ଜନଶୁଣାଣି ପରେ ଓଇଆରସି ଯାହା ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ବି ଆଉ ତାରିଫର ବୃଦ୍ଧି କରାଯାଇ ନାହିଁ, ଅର୍ଥାତ୍ ଗ୍ରାହକଙ୍କ ଉପରେ ଅଧିକ ବୋଝ ପଡ଼ିବ ନାହିଁ ଆଉ ବିଦ୍ୟୁତ ଦର ଚଳିତ ବର୍ଷ ବଢ଼ିବ ନାହିଁ। ଯାହା ଓଇଆରସି ପକ୍ଷରୁ ସୂଚନା ମିଳିଛି ଯେ ଗତ 5 ବର୍ଷ ହେଲା ଲଗାତାର ଭାବରେ ବିଦ୍ୟୁତ ଦର ବଢ଼ିନାହିଁ। ତା ଭିତରେ ଆପଣ ଯଦି ଦେଖିବେ, 2023-24ରେ 10 ପଇସା ପାଇଁ ତାରିଫରେ ହ୍ରାସ କରାଯାଇଥିଲା, ଅର୍ଥାତ୍ ବିଦ୍ୟୁତ ଦର ୟୁନିଟ୍ ପିଛା 10 ପଇସା କମାଯାଇଥିଲା। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ, ବିଦ୍ୟୁତ ଯେଉଁ ନିୟାମକ ଆୟୋଗ କୁହାଯାଉଛି ବା ଓଇଆରସି କୁହାଯାଉଛି, ତା ତରଫରୁ ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଯେ ଯେଉଁ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ରହିଛନ୍ତି, ଟାଟା ପାୱାର ନାଁରେ ବିଦ୍ୟୁତ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ବିଦ୍ୟୁତ କାଟଛାଟ ନେଇ ଅଭିଯୋଗ ଆସୁଥିଲା, ଯେଉଁ ସ୍ମାର୍ଟ ମିଟର କଥା କୁହାଯାଉଛି, ସ୍ମାର୍ଟ ମିଟରରେ ଚୋରା କାରବାର ନେଇକି ଅନେକ ଅଭିଯୋଗ ଆସୁଥିଲା ଏବଂ ଟଙ୍କା ମଧ୍ୟ ହଡ଼ପ ହେଉଥିବା କଥା ଅନେକ ଅଭିଯୋଗ ଆସୁଥିଲା। ତେଣୁ ଇଏ ସବୁର ଗୋଟେ କ୍ଲାରିଫିକେସନ୍ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଇଆରସି। ପ୍ରଥମତଃ ଆପଣ ଯଦି ଦେଖିବେ, ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ଯେଉଁଗୁଡ଼ାକ ରହିଛନ୍ତି, ଯେଉଁ ଚାରୋଟି, ଟାଟା ପାୱାର, ଟାଟା ସିପିଡିଏଲ୍, ସିଓଡିଏଲ୍ କୁହନ୍ତୁ କିମ୍ବା ଟାଟା ଡବ୍ଲ୍ୟୁସିଡିଏଲ୍ କୁହନ୍ତୁ, ଇଏ ଯେଉଁ ଚାରୋଟି ବିଦ୍ୟୁତ ବିତରକ କମ୍ପାନୀ ରହିଛନ୍ତି, ସେମାନଙ୍କର ସିଏଜି ଅଡିଟ୍ କରାଯିବ। ଅର୍ଥାତ୍ ଖର୍ଚ୍ଚ କେଉଁଠି କରୁଛନ୍ତି, କେତେ ଟଙ୍କା କରୁଛନ୍ତି, ତାର ଗୋଟେ ପ୍ରପର ଅଡିଟ୍ ହେବ, ସିଏଜି ରିପୋର୍ଟ ହେବ, ଯେଉଁଥିରେ ଯଦି ଚୋରା କାରବାର ହେଉଥିବ ତାହା ସାମ୍ନାକୁ ଆସିବ। ସେହିପରି ଭାବରେ ଆଉ ଯେଉଁଟେ କଥା ଆପଣ ଯଦି ଦେଖିବେ, ବିଶେଷ କରି କର୍ମଚାରୀ ଏବଂ ଯେଉଁମାନେ ବି କର୍ମଚାରୀଙ୍କ ଖର୍ଚ୍ଚ ଏବଂ ପ୍ରଶାସନିକ ଖର୍ଚ୍ଚ, ଯାହା ସର୍ବଭାରତୀୟ ସ୍ତରରେ ଯେଉଁ ରେଗୁଲେଟରୀ ଅଛି, ତାଠୁ ଅଧିକ ଓଡ଼ିଶାରେ ଯେଉଁମାନେ ବିଦ୍ୟୁତ ବିତରକ କମ୍ପାନୀ ଖର୍ଚ୍ଚ କରୁଥିଲେ, ଏମାନେ ନିଜ ଷ୍ଟାଫଙ୍କର ପାଇଁ ଅଧିକ ଖର୍ଚ୍ଚ କରୁଥିଲେ, ଯେଉଁ ଖର୍ଚ୍ଚର ଲୋଡ୍ ପଡ଼ୁଥିଲା ସମ୍ପୂର୍ଣ୍ଣ ଭାବରେ ଗ୍ରାହକଙ୍କ ଉପରେ, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସର୍ବଭାରତୀୟ ସ୍ତରରେ ଯେତିକି ରେଗୁଲେଟରୀ ଅଛି, ଯେତିକି ଖର୍ଚ୍ଚ କରିବା କଥା ସେତିକି ଖର୍ଚ୍ଚ କରନ୍ତୁ କିମ୍ବା ତାଠୁ କମ୍ ଖର୍ଚ୍ଚ କରନ୍ତୁ। ତାଠୁ ଅଧିକ ଖର୍ଚ୍ଚ କଲେ ତା ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଭାବରେ ସ୍ମାର୍ଟ ମିଟରକୁ ନେଇକି ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଯେ ସ୍ମାର୍ଟ ମିଟର ଠିକ୍ ଭାବରେ କାମ କରୁନି, ସ୍ମାର୍ଟ ମିଟର ଯୋଗୁଁ ଅଧିକ ବିଲ୍ ଆସୁଛି, ତାକୁ ନେଇ ମଧ୍ୟ ଓଇଆର୍ସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ସ୍ମାର୍ଟ ମିଟର ଗୁଡ଼ିକର ସଫ୍ଟୱେର୍ ଅଡିଟ୍ କରାଯିବ। ସଫ୍ଟୱେର୍ ଅଡିଟ୍ ଫଳରେ ତାର ସଫ୍ଟୱେର୍ ଠିକ୍ ଭାବରେ କାମ କରୁଛି ନା ନାହିଁ, ମିଟର ଠିକ୍ ଭାବରେ ଚାଲୁଛି ନା ନାହିଁ, ତାର ଗୋଟେ ପ୍ରପର ତର୍ଜମା ହୋଇପାରିବ। ତେଣୁ ସ୍ମାର୍ଟ ମିଟରର ସଫ୍ଟୱେର୍ ଅଡିଟ୍ ହେବ ବୋଲି ମଧ୍ୟ ଯାହା ଓଇଆର୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଇଭଳି ଭାବରେ କୃଷି କ୍ଷେତ୍ରରେ 60%ରୁ ଅଧିକ ଯେଉଁମାନେ ଲୋଡ଼୍ ନେଉଛନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ ଅଧିକ ଲୋଡ଼୍ ଦେଉଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ ଯେଉଁ ସୋଲାର ଆୱାର ରହୁଛି ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ, ସେଇ ସୋଲାର ଆୱାରରେ ସେମାନେ ଯେଉଁମାନେ ଅଧିକ ଲୋଡ଼୍ ନେଉଥିବେ ସେମାନଙ୍କୁ ସୋଲାର ଆୱାରରେ ଅଧିକ ବିଦ୍ୟୁତ ନିଆଯିବା ଦିଆଯିବା, ବିଦ୍ୟୁତକରଣ ଦିଆଯିବା ପାଇଁ ବର୍ତ୍ତମାନ ସେମାନଙ୍କ ଉପରେ ନିର୍ଦ୍ଦେଶ ଜାରି କରାଯାଇଛି। ସେଭଳି ଭାବରେ 50%ରୁ ଯେଉଁମାନେ ଅଧିକ କ୍ଷତି କହୁଛନ୍ତି, ଯେଉଁ ଫିଡର ଗୁଡ଼ିକ, ସେଇ ଫିଡର ଗୁଡ଼ିକଙ୍କ ପାଖରେ ସ୍ମାର୍ଟ ମିଟର ଲଗାଯିବ, ଏଭଳି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ୟା ବାଦ ଯଦି ଆପଣ ଆଉ କିଛି ଯଦି ଆପଣ ଦେଖିବେ, 10 କିଲୋ ୱାଟ୍ରୁ ଅଧିକ ଯେଉଁ ଉପଭୋକ୍ତାମାନେ ସୋଲାର ଆୱାର ନେଉଛନ୍ତି, ସେମାନେ ଯଦି ସୋଲାର ଆୱାର ସମୟରେ ଅର୍ଥାତ୍ ଦିନ 10ଟାରୁ ଅପରାହ୍ନ 4ଟା ଭିତରେ ଯେଉଁମାନେ 10 କିଲୋ ୱାଟ୍ରୁ ଅଧିକ ବିଦ୍ୟୁତ ନେଉଛନ୍ତି, ଯଦି ଏହି ସମୟରେ ଅଧିକ ବିଦ୍ୟୁତ ସେମାନେ ନିଅନ୍ତି, ତେବେ ସେମାନଙ୍କୁ ଗୋଟେ ରିବେଟ୍ ଦିଆଯିବ, ଅର୍ଥାତ୍ ସେମାନଙ୍କୁ ରିହାତି ଦିଆଯିବ, ଯାହା କୁହାଯାଉଛି ଯେ 10%ର ରିହାତି ଦିଆଯିବ। କିମ୍ବା ଯଦି ସେମାନେ ନନ୍ ସୋଲାର ଆୱାର, ଯେଉଁଟାକି କୁହାଯାଉଛି ସନ୍ଧ୍ୟା 7ରୁ ରାତି 12 ପର୍ଯ୍ୟନ୍ତ ନନ୍ ସୋଲାର ଆୱାର, ଯେଉଁ ସମୟରେ ଗ୍ରାହକଙ୍କ ଉପରେ ଅଧିକ ଲୋଡ଼ ରହୁଥାଏ, ଏହି ସମୟରେ ଯଦି ଯେଉଁମାନେ ବି ଅଧିକ ବିଦ୍ୟୁତ ନିଅନ୍ତି, ଯଦି ଆପଣ ଦେଖିବେ 10 କିଲୋ ୱାଟ୍ ଗୋଟେ ସାଧାରଣ ନୁହଁ, ବଡ଼ ବଡ଼ କମ୍ପାନୀ କଥା କୁହନ୍ତୁ କିମ୍ବା ଏମାନେ ଯେଉଁମାନେ ବି ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି, ଯେଉଁମାନେ ଏତିକି ଅଧିକ ବିଦ୍ୟୁତ ନେଉଛନ୍ତି, ଏମାନେ ଯଦି ନନ୍ ସୋଲାର ଆୱାରରେ ଅଧିକ ବିଦ୍ୟୁତ ନେଉଛନ୍ତି, ତାହେଲେ ସେମାନଙ୍କୁ 10% ଅଧିକ ବିଦ୍ୟୁତ ଦେବା, ଅଧିକ ଅର୍ଥ ଦେବା ପାଇଁ ପଡ଼ିବ। ତେଣୁ ଏଭଳି ଭାବରେ ଯଦି ରେଗୁଲେଟରୀ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ଗୁଡ଼ିକ ଆଗକୁ କେତେ ଦୂର କାର୍ଯ୍ୟ କରୁଛି ତାହା ତ ପରେ ଜଣାପଡ଼ିବ। କିନ୍ତୁ ୟା ଭିତରେ ଯଦି କିଛିଟା ବଡ଼ ନିଷ୍ପତ୍ତି ଦେଖିବେ ତିନୋଟି, ଗୋଟେ ହେଉଛି ବିଦ୍ୟୁତ ଦର ଆଉ ବଢ଼ିବ ନାହିଁ, ବିଦ୍ୟୁତ ଦର ବଢ଼ିବ ନାହିଁ, ବିଦ୍ୟୁତ ଦର ଯେତିକି ଥିଲା ସେତିକି ରହିବ। ଅନ୍ୟପଟେ ଆପଣ ଯଦି ଦେଖିବେ ସୋଲାର ଏନର୍ଜିକୁ ଏଥିରେ ଅଧିକ ପ୍ରମୋଟ୍ କରାଯାଇଛି। ଅନ୍ୟପଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଆପଣ ଯଦି ଦେଖିବେ ବିଶେଷ କରି ସ୍ମାର୍ଟ ମିଟରର ସଫ୍ଟୱେର୍ ଅଡିଟ୍ ହେବ। ସ୍ମାର୍ଟ ମିଟର ନେଇ ସବୁବେଳେ ଅଭିଯୋଗ ଆସୁଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।